ଦୁର୍ବଳ ହେଲା ବାତ୍ୟା ରେମାଲ, ଏବେ ପୁଣି ବଢ଼ିବ ପାରଦ। ବହୁ ଶୀଘ୍ର ଫେରିବ ମୌସୁମୀ। କିଛି ସ୍ଥାନରେ ସ୍ୱଳ୍ପ ପରିମାଣର ବର୍ଷା ସମ୍ଭାବନା। ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା ରେମାଲ। ତେବେ ସବୁଆଡ଼େ ବାତ୍ୟା ରେମାଲର ଭୟ ଥିବାବେଳେ ଗତକାଲି ରାତିରେ ବାତ୍ୟା ରେମାଲ ଦେଖାଇଥିଲା ତାର କରାଳ ରୂପ। ତେବେ ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ିନଥିଲେ ମଧ୍ୟ ପବନ ସହ ଅନେକ ସ୍ଥାନରେ ଦେଖିବାକୁ ମିଳିଥିଲା ପ୍ରବଳ ବର୍ଷା। କେଉଁଠି ପବନ ବହି ଗଛ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗି ରାସ୍ତା ଉପରେ ପଡ଼ିଥିବା ବେଳେ ଲୋକେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଆଜି ଫେରିଯାଇଛି ବାତ୍ୟା ରେମାଲ, ଆଉ ଶାନ୍ତ ପଡ଼ିଛି ପରିସ୍ଥିତି। କିନ୍ତୁ କିଛି ସ୍ଥାନରେ ଝିପିଝିପି ବର୍ଷା ହେବା ଦେଖିବାକୁ ମିଳିଛି। ଏବେ ବାତ୍ୟା ଦୁର୍ବଳ ହୋଇଯାଇଥିବା ବେଳେ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଆସିଛି ଏକ ନୂଆ ଅପଡେଟ୍। ଆଗାମୀ 5 ଦିନ ଭିତରେ କେରଳ ଛୁଇଁପାରେ ମୌସୁମୀ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ସଂସ୍ଥା। ଏଥର ଶୀଘ୍ର ଆସିବ ମୌସୁମୀ। ମୌସୁମୀ କେରଳ ଛୁଇଁବା ନେଇ ପାଗ ଅନୁକୂଳ ରହିଛି। 5 ଦିନ ଭିତରେ ଏହା କେରଳ ଉପକୂଳ ଛୁଇଁବ। ତେବେ ଆସନ୍ତାକାଲିଠାରୁ ବଢ଼ିବ ପାରଦ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇକିନା ବର୍ତ୍ତମାନ ଆପଣଙ୍କର ଆକଳନ କ'ଣ କହୁଛି?
ଆଗାମୀ 5 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳା ଛୁଇଁବାର ସମ୍ଭାବନା ରହିଛି। ତାପରେ ଫର୍ଦର ପ୍ରୋଗ୍ରେସ୍ ହେଇପାରେ। ଆଉ ଓଡ଼ିଶାକୁ ଆସିବା ପାଇଁ ଏବେ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ, କରାଗଲେ ଦିଆଯିବ।
ମ୍ୟାଡ଼ାମ୍, ଯଦି ଦେଖିବା ଏ ବର୍ଷ ବର୍ଷା ଅପେକ୍ଷାକୃତ କମ୍ ହେଇପାରେ ବୋଲି ଆପଣ ଆକଳନ କରୁଛନ୍ତି, ଯେହେତୁ ମୌସୁମୀ ବାୟୁ ଆସିବାରେ ବିଳମ୍ବ?
ଆମର ଯେଉଁ ଏପ୍ରିଲରେ ଫୋରକାଷ୍ଟ ଦିଆଯାଇଥିଲା, ସେଥିରେ ଥିଲା କି ମୋଷ୍ଟଲି ଓଡ଼ିଶା ଷ୍ଟେଟ୍ରେ ନର୍ମାଲ ବର୍ଷା ରହିବାର ସମ୍ଭାବନା ସହିତ ଆଇସୋଲେଟେଡ଼ ପକେଟ୍ସରେ, କିଛି କିଛି ପକେଟ୍ସରେ ଡେଫିସିଏଣ୍ଟ ରେନ୍ ହେଇପାରିବ ହେବାର ସମ୍ଭାବନା ଥିଲା। କିନ୍ତୁ ଏବେ ଲେଟେଷ୍ଟ ଫୋରକାଷ୍ଟ ଆସିବ 31 ତାରିଖ, 30 ତାରିଖ ସୁଦ୍ଧା, ସେଥିରେ କ୍ଲିଅର ଜଣାଯିବ କ'ଣ କେମିତି ବର୍ଷା ରହିବ।
ତେବେ ଭୀଷଣ ବାତ୍ୟା ରେମାଲ ବାତ୍ୟାରେ ପରିଣତ ହୋଇଥିଲା, ହେଲେ ଓଡ଼ିଶାକୁ ଏହାର ବିଶେଷ ପ୍ରଭାବ ନାହିଁ। ରାଜ୍ୟରେ ବର୍ଷା ପବନ ହେବାର ବିଶେଷ ସମ୍ଭାବନା ନାହିଁ। କିଛି ସ୍ଥାନରେ ସ୍ୱଳ୍ପ ପରିମାଣର ବର୍ଷା ହୋଇପାରେ। ଆସନ୍ତାକାଲିଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ସମ୍ଭାବନା ନାହିଁ। 31 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସତର୍କତା ଜାରି କରିଛି। Bureau report, Doorbarta digital live.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।